ବାଡ଼ଉଛୁ ବାଡ଼େଇ ଯା, ତୋର କେତେ ଧନ ଥାଉଛି ଥାଇଯାଉ, ତୁ ପଢ଼ି ପଢ଼ି ଚ ଚ ଚ ଚ ଚ ଚ କରିକି ବହି ଗୁଡ଼ାକ ଘାଣ୍ଟିକି ଗ୍ରାଇଣ୍ଡିଙ୍ଗ କରିକି ପିଇଦେ, କିଛି ହେବାର ନାହିଁ। ତୁ 30,000 ଦେଇକି ଚାକିରି ଟ୍ରେନିଂ କର। କି ଟ୍ରେନିଂ ଏଟା? ଚାକିରି ଟ୍ରେନିଂଟା?
Competitive exam.
Competitive exam. 30,000 ଟଙ୍କା ଆଡ଼ମିସନ୍, 45ଟା ନା 50ଟା ବହି ପଢ଼ୁଥା। ଆଉ ମୁଁ ଏଇଠି ଦେଖିଛି 35 ବର୍ଷ ଭିତରେ କେତେ ଭଲ ଭଲ ଷ୍ଟାଣ୍ଡାର୍ଡ଼ ପିଲା, ସଲିଡ୍ ଷ୍ଟାଣ୍ଡାର୍ଡ଼, ମାନେ ସେ ପିଲାଙ୍କୁ ଦେଖିଲେ ଖୁସି ଲାଗିବ, ପଟ ପଟ ଆନ୍ସର୍ ଦେଉଥିବେ। ତାଙ୍କର ହୁଏ ନାହିଁ। ଯୋଗା ଗଜ ମୂର୍ଖ ମହାମୂର୍ଖ ସେମାନଙ୍କର ହେଇଯାଏ। ଠିକ୍ ଅଛି, ଆଉ ଏକ୍ଜାମ୍ପଲ୍ ଶୁଣ। ଭୁଜିଆ ଓରାମ କହିକି ଗୋଟେ ଥିଲା ମୋର ପାଖରେ ସାଙ୍ଗଟା ଅଛି ଆଜି। ସିଏ 93ରେ ତାର ମୁଣ୍ଡରେ ବସଲା ଯେ ମୋତେ ଏଟ୍ ଏନି କଷ୍ଟ ରେଲୱେ କି ବ୍ୟାଙ୍କିଂ ବଜେଇବାର ଅଛି। ପୁରା ST SC ଲୋକ ହେଇଯିବାର କଥା। ଠିକ୍ ଅଛି, ରଗଡ଼ି ଚାଲିଲା, ରଗଡ଼ି ଚାଲିଲା, ରଗଡ଼ି ଚାଲିଲା, ରଗଡ଼ି ଚାଲିଲା। 93, 94, 95, 96, 2000, କେତେ ବର୍ଷ ହେଲା?
7 ବର୍ଷ।
7 ବର୍ଷ ପାର ହେଇଗଲା। IAS ବଜେଇଦେଲା। ହେଲା, ସେତେବେଳେ ଗୋଟେ କ'ଣ କେସ୍ ଫେସ୍ ହେଇଗଲା, ସେ ଆଇଏସ୍ଟା ହେଲା ନାହିଁ। କିଛି ଗୋଟେ କେସ୍ ଲାଗିଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କେସ୍ ହେଲା, ହେଲା ନାହିଁ। ଫେର ରଗଡ଼ି ଚାଲିଲା, ଫେର ରଗଡ଼ି ଚାଲିଲା, ରଗଡ଼ି ଚାଲିଲା, 14 ବର୍ଷ। ST SC ପିଲା କହିକି ତାକୁ ଥିଲା ଚାନ୍ସ ସେତେବେଳେ, 35 ବର୍ଷ ନା କେତେ ବର୍ଷ ଯାଏ ଚାକିରି ଥିଲା। 35 ବର୍ଷ। ମୁଁ ଥରେ ତାକୁ ବୁଝେଇଲି, ମୁଁ କହିଲି, ଦେଖ, ପାନ ଦୋକାନଟେ ବି ଖୋଲିକି ବସିଥିତୁ ନା ଭାଇ, ଏ ଯେଉଁ 17 ବର୍ଷ ଟାଇମ୍ ତୁଇ ବର୍ବାଦ କଲୁ, କେତେ କମେଇଥିତୁ କହ। ନାଇଁ ମାନିଲା କଥା, ଫିର୍ ବି ରଗଡ଼ି ଚାଲିଲା। ଆଚ୍ଛା, ତାର ଭିତରେ ଗୋଟେ ସ୍ପେଶାଲ କେସ୍, ସିଏ ନା ଧୀରେ ଧୀରେ ଇନଷ୍ଟ୍ରକ୍ଟର ହେଇଗଲା। ତାର ଘରକୁ ବାକି ପିଲାମାନେ ପାଠ ପଢ଼ି ଆସିବେ, ତାଠି ଯିଏ ପଢ଼ନ୍ ସେମାନଙ୍କର ଚାକିରି ହେଇଯାଏ, ଇଏ ବେକାର। ବିଶ୍ୱାସ ଅଛି, ଏବେ ବି ମୁଁ ଫୋନରେ କଥା ଲଗେଇଦେବି। ବନମୁଣ୍ଡା ରେଲୱେରେ କାମ କରୁଛି, ବୁଝିବା ହେଲା। କାଲକାଟାରେ ଥିଲା, ଏବେ ଟ୍ରାନ୍ସଫର ହେଇକି ଏଠି ଆସିଛି। ତାର ପାଖରେ ତମର ଭଳିଆ ଜୁନିୟର ପିଲାମାନେ ଯାଆନ୍, ତାଙ୍କର ହେଇଯାଏ, ଏ ତାର ନାଇଁ ହୁଏ। 30-40ଟା ଖଣ୍ଡେ ପିଲାର ଚାକିରି ହେଇଗଲା, କିନ୍ତୁ ଇଏ ଯେତିକି ସେମିତି ବସି ରହିଲା। ଇଏ ସେ ବିଡ଼ି ଫିଡ଼ି ପିଇକି ବୁଲୁଥିବ, ତାର ହେଲାନି। ଲାଷ୍ଟ ବେଳକୁ ହେଲା ତ ନାହିଁ, ମୋ ଠିକି ଆସିଲା। ମୁଁ ଫାଷ୍ଟ ତାକୁ କନଭିନ୍ସ କଲି ଯେ ଏଇଟା ତୁ ଭୁଲ କଲୁ ଲାଇଫରେ, ଏତିକି ଟାଇମ୍ ବର୍ବାଦ କଲୁ। କିନ୍ତୁ ସେ କହିଲା ଯେ ଦେଖ, ତୁଇ ତ ବ୍ରାହ୍ମଣ ଲୋକ, କିଛି ତ ଜାଣିଛୁ, ଆଉ କିଛି ଗୋଟେ ରାସ୍ତା ଅଛି ହେଲେ ବତା, ମୋର କିଛି ଗୋଟେ ପ୍ରୋବ୍ଲେମ୍ ଅଛି। ଯଦି ଜାତକ ଦେଖା ନା, ଜାତକ ନାହିଁ। ମୁଁ ହାତ ଦେଖା, କପାଳ ଦେଖା, ତାପରେ ଗଣିତ ବାହାର କଲି। ମୁଁ କହିଲି ଠିକ୍ ଅଛି। ତାକୁ ଗୋଟେ ବତେଇଲି, ଏଇ ଏଇ ଜିନିଷଟା ପୂଜା କରିବୁ ଆଉ ଏଇଟା କରିବୁ, ଆଉ ତୋର ହେଇଯିବ। ଆଣ୍ଡ you never believe, ସେଇଟା କଲା, 6 ମାସ ଯାଇନାହିଁ, ରେଲୱେରେ ଘଟିକିନା କ୍ଲିକ୍ ମାରିଲା, ହେଲା, ପାଇଗଲା। ଏଇଟା ଗୋଟେ ଉଦାହରଣ। ଏଇଠୁ ବୁଝ। ସେକେଣ୍ଡ ଜିନିଷ ହେଲା, ଇନ୍ଦିରା ଗାନ୍ଧୀ ସେତେବେଳେ ଇଲେକ୍ସନରେ ହାରି ଯାଇଥିଲେ। ତାଠି 45 କି 55ଟା ସିଟ୍ ଥାଏ MP। ସେତେବେଳେ ଭାରତରେ ରାଷ୍ଟ୍ରପତି ଠିଆ ହେବା ପାଇଁ ଇଲେକ୍ସନ ହେଲା। ଇନ୍ଦିରା ଗାନ୍ଧୀ ପାଖରେ କଂଗ୍ରେସର 55ଟା ଭୋଟ, ରାଷ୍ଟ୍ରପତି କିଏ ଠିଆ ହେବ, କାହାକୁ ଭୋଟ ମିଳିବ, କାହାକୁ ଦିଆଯିବ? କିନ୍ତୁ ଯେହେତୁ ଭାରତର ରାଷ୍ଟ୍ରପତି ଇଲେକ୍ସନ ହେଉଛି, ମାନେ କଂଗ୍ରେସ ତ କାହାକୁ ଠିଆ କରିବ ନା। ଇନ୍ଦିରା ଗାନ୍ଧୀ ଯାହାକୁ ତେଲ ମାରେ ଟିକେ, ରାଷ୍ଟ୍ରପତି ଠିଆ ହେବ ଆସ। ତ ପାଗଳ ହେଇଛୁ ନା କି? ଆମେ ହାରବା ପାଇଁ ଆମାନତ ହାରମୁ ଆଉ ଯିମୁ ରାଷ୍ଟ୍ରପତି ଠିଆ ହେବା ପାଇଁ? କଂଗ୍ରେସରୁ କେହି କ୍ୟାଣ୍ଡିଡେଟ୍ ବାହାରିବାକୁ ନାରାଜ। ରେଡ୍ଡି କହିକି ଗୋଟେ କଂଗ୍ରେସର ନେତା ଆନ୍ଧ୍ରାର। ଦେଖିଥିବ net।
ନୀଲମ ସଞ୍ଜୀବ Reddy, Neelam Sanjeev Reddy.
ଆମ ରାଷ୍ଟ୍ରପତି ରେଡ୍ଡି କିଏ ଥିଲା?
ନୀଲମ ସଞ୍ଜୀବ ରେଡ୍ଡି, ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ସେ।
ସେ।
ଏବେ ଦ୍ରୌପଦୀ ମୁର୍ମୁ ତାକୁ କାଟିଲା।
ହଁ, ତ ସେ ତାର ଗୁରୁ ଯିଏ ଥିଲା ବ୍ରହ୍ମପୁରର, କହିଲା ଯେ ଗୋଟେ କାମ କର, ତୁଇ ରାଷ୍ଟ୍ରପତି ଲଢ଼। ରେଡ୍ଡିକୁ କହିଲା। କହିଲା, ତୁଇ ପକ୍କା ଜିତିବୁ। ରେଡ୍ଡି କହିଲା, ମଦ ପିଇଛୁ କି ମୋ ବାମଣ, ଦାରୁ ଫାରୁ ପିଇ ଦେଇଛୁ? କଂଗ୍ରେସର 55ଟା ସିଟ୍ ନାହିଁ ନା, ମୁଇଁ ରାଷ୍ଟ୍ରପତି ଠିଆ ହେବି, କଂଗ୍ରେସ ଏଗେନଷ୍ଟରେ ପୁଲିଂ ହେଉଛି, ମୁଇଁ କୋଉଠି ଜିତିବି? କହିଲା, ଯଦି ତୁଇ ରାଷ୍ଟ୍ରପତି ନାଇଁ ହେଲୁ, ଗୋଟେ ମେଛା କାଟିବି ଆଉ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ତାକୁ ଫୁଲ୍ କନଭିନ୍ସ ହେଲା। କହିଲା, ନାଇଁ, ଆଜ ତକ ତ ଯାହା କହିଛୁ ସବୁ କଥା ଲାଗିଛି, ଏଇଟା ବି କହୁଛି ବେଳେ ଯା। ରେଡ୍ଡି ବାବୁ ପହଞ୍ଚିଗଲା ଇନ୍ଦିରା ଗାନ୍ଧୀ ପାଖ, କହିଲା, ମୋତେ ସିଟ୍ ଦିଅ। ଇନ୍ଦିରା ଗାନ୍ଧୀ କହୁଥିଲା, ଖୋଜୁଥିଲି ଭାଲୁ ଆଇଲା ତାଳ ଖାଇ। କେହି ତ ରାଜି ନାହିଁ, ଇଏ ହେଲେ ଠିଆ ହଉ, ଯା ଠିଆ ହେ, ଭଲ କଥା। ଠିଆ ହେଲା, ରାଷ୍ଟ୍ରପତି ବି ଜିତିଲା। ସେ ସମୟରେ ଅପୋଜିସନ୍ ଯିଏ ମେନ୍ ପାର୍ଟି ପାୱାରରେ ଥିଲା, କ'ଣ ତା ନାଁ ଥିଲା, ଜୟପ୍ରକାଶ ନା କ'ଣ ଏମିତି କିଛି ଗୋଟେ ଥିଲା, ଯାହା ପାଖରେ ସବୁଠୁ ବେଶୀ ସିଟ୍।
ଅନଅପୋଜରେ ଜିତିଛି।
ହଁ।
ନୀଲମ ସଞ୍ଜୀବ ରେଡ୍ଡି ଅନଅପୋଜରେ ଜିତିଛି।
Unopposed।
ଅନଅପୋଜରେ ଯେ ପାର୍ଟିରେ କେହି ଛିଡା ହେଇନାହାନ୍ତି, ତା ଇଏରେ କେହି ଛିଡା
ଅନଅପୋଜରେ ଜିତି ପଡ଼ିଲା। ତ ଭାବିନିଅ ଯେ ଯଦି ତମର 9th, 10, 11 ଯଦି ଷ୍ଟ୍ରଙ୍ଗ ଅଛି କୁଣ୍ଡଳୀରେ, ଜାତକରେ, ତାହେଲେ ଅସମ୍ଭବ ବି ନାଇଁ ପାଇବା ଲୋକ ବି ମୁଁ ଆରାମରେ ପାଇଯିବି। ତ ତମେ ଯେଉଁ କହୁଛ ଯେ ସେ ରେଲୱେ ଆଉ CBSE, UPSC, TCSCରେ ସିଏ 200, 300, 300, 300, ଚାରିଟା ବ୍ୟାଚ୍ ରଖିଛି, 600 ପିଲା। 600 ପିଲା ଭିତରୁ 10ଟା ପିଲାର ତ ଲଗ୍ନ ନକ୍ଷତ୍ର ଷ୍ଟ୍ରଙ୍ଗ ଥିବ ନା, ସମସ୍ତେ ତ ହତଭାଗ୍ୟ ନଥିବେ। ସେମାନେ ତ ଏମିତି ହିଁ ପାଇବେ ହିଁ ପାଇବେ। କନସେପ୍ଟ ବୁଝି ହେଉଛି ନା? ସେମାନେ ପାଇଲା ମାନେ ନା କାହାର ହେଲା? ଭାଗ୍ୟ ତମର, ଷ୍ଟ୍ରଙ୍ଗିଟି ତମର, ଲକ୍ ତମର, ତାକୁ ପାଇବ। କନସେପ୍ଟ ବୁଝ। ଆଚ୍ଛା, ମୋର ଭଳିଆ ଗୋଟେ ଲୋକକୁ ଧରିନିଅ। ମୁଇଁ ମେଟ୍ରିକରେ ଥରେ, +2ରେ ଦୁଇଥର, +3ରେ ତିନିଥର। ଠିକ୍ ଅଛି। ଆଚ୍ଛା, ଯେତେବେଳେ ଚାକିରି ଆସିଲା, ଯେଉଁଦିନ ମୋତେ 18 ବର୍ଷ 1 ଦିନ ପୁରିଲା, ସେଦିନ ଅଫର୍ ଲେଟର୍। ତାର ପୂର୍ବରୁ ମୁଇଁ ଛଅଟା ଚାକିରି ଛାଡ଼ିଛି। ଛଅଟା ଚାକିରି, ଦିଲ୍ଲୀଠୁ ଆରମ୍ଭ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ପିଓ, ଏମିତି କରିକି ମୁଁ ଛାଡ଼ିଛି। ମୋତେ ଏଇଠି ହିଁ ଜବରଦସ୍ତି। ଆଚ୍ଛା, ମୋର ହିଷ୍ଟ୍ରି ଅଟେ, ଅନ୍ ରେକର୍ଡ଼ କହୁଛି, ୱିଦାଉଟ୍ ମେଡ଼ିକାଲ ମୁଁ ଷ୍ଟିଲ୍ ପ୍ଲାଣ୍ଟ ଖୋଲୁଛି। ନେତାଗିରି କରୁଥିଲି, ଜିନ୍ଦାବାଦ କରୁଥିଲି, ହଇରାଣ କରୁଥିଲି ସମସ୍ତଙ୍କୁ। ADM, SP, collector Asit Tripathi, ସମସ୍ତଙ୍କୁ ହଇରାଣ କରୁଥିଲି। ପ୍ରଚଣ୍ଡ ନେତା ଥିଲି, ବୁଝିଲେ? ତେଣୁ ଯଦି ଲକ୍ ସାଥ ଦେଉଛି, ପାୱାର ତୁମର ପ୍ଲାନେଟରୀ ପୋଜିସନ୍ ଷ୍ଟ୍ରଙ୍ଗ ଅଛି, ତାହେଲେ ପାଇଗଲ, କେହି ରୋକିପାରିବେ ନାହିଁ। କେତେ କେତେ ବାଧା ବିଘ୍ନ ଆସୁ, କେହି ରୋକିପାରିବେ। ଆଉ ଯଦି ପ୍ଲାନେଟରୀ ପୋଜିସନ୍ ୱିକ୍ ଅଛି, ତାହେଲେ କେତେ ଜ୍ଞାନ ଥାଉ, କେତେ ବୁଦ୍ଧି ଥାଉ, ମାନେ କୁହାଯାଏ ନା କର୍କଟ ରାଶିରେ ବୃହସ୍ପତି, ସେଭଳିଆ ଲୋକମାନେ ସୁପର ପାୱାର, ହାୟର ନଲେଜିୟସ୍। ଯେଉଁ ଆମର ଯେମିତି ଅଛି ନା, ଇଣ୍ଟେଲେକ୍ଟ କେତେ, ତୁମର ୱିଜଡମ୍ କେତେ, ନଲେଜ କେତେ, ଷ୍ଟାମିନା କେତେ, ସବୁ ତ ମେଜରମେଣ୍ଟ ସ୍କେଲ୍ ଅଛି ନା। ତ ଯାହାର ସବୁଠୁ ହାୟର ଜ୍ଞାନ, ତାଙ୍କୁ ଚାକିରି ନାହିଁ, ଲେମ୍ବୁ ବିକୁଛନ୍ତି। ବହୁତ ଜ୍ଞାନ, ବୁଝିଲେ? ଏଇ ଯେ ବାବା ଆସିଥିଲା, ଦେଖିଛ ଏ ନାଣ୍ଡୁ ମୁଣ୍ଡୁଟା, IIT professional, ଇଏ ହାଇଦ୍ରାବାଦ ଚେନ୍ନାଇର ଆଇଆଇଟିର ପ୍ରଫେସର ଥିଲା। ସେ ସମୟରେ 50 ଲାକ୍ସର ତାର କାମ ଥିଲା। ଦେଖୁଛ ନା, ନାଗା ହେଇକି ବୁଲୁଛି, ମାଗିଲେ ଖାଉଛି ନା। ଇଏ ଖେଲ ହେ।